ପ୍ରଶାନ୍ତି ବିହାର ରୋଡ଼। ଏଇଟା ହେଉଛି KP 14 Sai ମନ୍ଦିର, ତା ଅପୋଜିଟ୍ରେ ଖାଉ ଗଲି ଅଛି। ଆଉ ଏଇଠି ହେଉଛି ଖାବାର କୋଲକାତା। କେତେ ପିସ୍ ରହୁଛି ଚିକେନ୍?
ତିନି ପିସ୍ ଚିକେନ୍, ଗୋଟେ ଅଣ୍ଡା, ଗୋଟେ ଆଳୁ।
ଗୋଟେ ଆଳୁ ନା? ଏଇଟା କ'ଣ କହିଲା?
ମଲାଇ ଚିକେନ୍।
ମଲାଇ ଚିକେନ୍ ନା? ତାପରେ କ'ଣ ଅଛି?
Butter chicken.
Butter chicken. ଏଇଟା ଟିକେ କମ୍ ସ୍ପାଇସି ରହିବ ବୋଧେ। କିମାଟା ଟିକେ ସ୍ପାଇସି ରୁହେ।
କିମା ଟିକେ ସ୍ପାଇସି ରୁହେ। ଏଟା ରହିବ ଚିକେନ୍ କୋରମା, ସ୍ପାଇସି ରହିବ।
କୋରମା ନା? ଏଇଟା ବି ସ୍ପାଇସି। ତ ସାଙ୍ଗମାନେ, ପଳେଇ ଆସିଲା ପରଟା ସହିତ ଚିକେନ୍ କିମା। ଆକୁ ଟ୍ରାଏ କରିବା। ଟ୍ରାଏ କରିକି ଆପଣଙ୍କୁ ଟେଷ୍ଟ ଜଣାଉଛି। ତାପରେ ଆଉ କିଛିଟା ଆଇଟମ୍ ଅଛି, ସେଇଟାକୁ ବି ଟ୍ରାଏ କରିବା। ସାଙ୍ଗମାନେ, ମେନ୍ ଜିନିଷ ହେଉଛି ଏଇଟା ଦେଖନ୍ତୁ, ଗ୍ରେଭିଟା ପୁରା ମୋଟା ମୋଟା ଗ୍ରେଭି, ତା ସହିତ ବିରିୟାନୀ ଯେଉଁଥିରେ କି ପୁରା କୋଲକାତା ଷ୍ଟାଇଲ୍ ହେଇଛି। ଆଉ ଗୋଟେ ଆଳୁ ରହୁଛି, ଗୋଟେ ଅଣ୍ଡା ରହୁଛି, ଆଉ ତା ସହିତ ପିଆଜ ସାଲାଡ଼। କଲେଜ ଟାଇମ୍ରେ ବହୁତ ଏପଟେ ବୁଲା ହେଇଛି। ମୁଁ କିଟ୍ରେ ପଢ଼ୁଥିଲି ସେତେବେଳେ, ଏପଟେ ବହୁତ ଖିଆ ବି ହେଇଛି ଖାଉ ଗଲିରେ। ଆଉ ଏଥର ଯିବା ଏନେକେ ରୁମ୍କୁ, ଦେଖାଇ ଦେଉଛି ଆପଣଙ୍କୁ, ପୁରା ଓଲ୍ଡ ମେମୋରି ସବୁ ରିକ୍ୟାପ୍ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all feeling absolutely fine. ତ ଶୀତ ଦିନ ପଳେଇ ଆସିଲାଣି, ଆଉ ଶୀତ ଦିନରେ ଏଥରକ ବହୁତ ବଢ଼ିଆ ବଢ଼ିଆ ଫୁଡ଼୍ ବ୍ଲଗ୍ ବି ସବୁ ଆସିବ ଚ୍ୟାନେଲରେ। ତ ଷ୍ଟେ ଟ୍ୟୁନ୍, ଏନ୍ଜୟ କରନ୍ତୁ। ତ ଆଜି ଗୋଟେ ଇଚ୍ଛା ହେଲା, ୱିକେଣ୍ଡ ଅଛି, ତ ଇଚ୍ଛା ହେଲା ଯାଉଛି ଆମ କଲେଜ ଟାଇମ୍ରେ କିଟ୍ରେ ଯେତେବେଳେ ପଢ଼ୁଥିଲି ମୁଁ, ସେତେବେଳେ ଆମର ସେଇଠି ଗୋଟେ ଖାଉ ଗଲି ଥିଲା, ଯେଉଁଠିକି ସକାଳୁ ପୁରା ଭୋରୁ ନେଇକି ସେଇଠି ଲୁଚି, ଚିକେନ୍ କଷା ବା ବୋଟି କବାବ ସେଗୁଡ଼ା ସବୁ ମିଳେ। ତ ମୁଁ ଜାଣିନି ଇଭିନିଂରେ ଓପେନ୍ ରହୁଛି କି ନାହିଁ, ଆଉ କଲେଜ ପାସ୍ ଆଉଟ୍ ହେବା ଟାଇମ୍ ହେଇଗଲାଣି, ତ ସେ ଦୋକାନ ବି ଅଛି କି ନାହିଁ ମୁଁ ଜାଣିନି। ତ ମୁଁ ଭାବୁଛି ଥରେ ଯିବା, ଯାଇକି ସେ ଖାଉ ଗଲିକୁ ଭିଜିଟ୍ କରିବା, ଦେଖିବା ସେ ଦୋକାନ ଅଛି କି ନାହିଁ, ସେ ସ୍ୱାଦ ଅଛି କି ନାହିଁ। ତ ଆପଣଙ୍କୁ ବି ଦେଖେଇବି ଆଉ କ'ଣ କ'ଣ ସବୁ ଆଇଟମ୍ ମିଳୁଛି। ଆଉ ଯଦି ସେଇଟା ବନ୍ଦ ରହିଲା, ତାହେଲେ ଆମେ ଦେଖିବା ଆଉ କିଟ୍ ରୋଡ଼ରେ ଆଉ କ'ଣ ସ୍ପେଶାଲ୍ ମିଳୁଛି, ସେଇଟା ଟ୍ରାଏ ଆଉଟ୍ କରିକି ଆସିବା। ତ ଚାଲନ୍ତୁ, ଆଜି ଗୋଟେ ଫୁଡ଼୍ ବ୍ଲଗ୍ ହେଇଯାଉ ଆପଣମାନଙ୍କ ପାଇଁ। ତ ଯିବା ଏଇନେ ଚିକେନ୍ ଆଉ ରୁଟି ବା ଚିକେନ୍ ଲୁଚି, ଏଗୁଡ଼ା ସବୁ ଥଣ୍ଡା ଦିନରେ ଖାଇବାର ମଜା ଅଲଗା। ତ ଚାଲନ୍ତୁ ଯିବା, ଗୋଟେ ରାଉଣ୍ଡ ଅପ୍ ମାରିଦେବା, ଆଉ ଆପଣମାନଙ୍କ ପାଇଁ ଗୋଟେ ଫୁଡ଼୍ ବ୍ଲଗ୍ ବି ହେଇଯିବ, ଆଉ ଆମର ଗୋଟେ ଖାଉ ଗଲିର ଏନ୍ଜୟ ବି ହେଇଯିବ। ତ ଚାଲନ୍ତୁ ଏଥର ବାହାରିବା, ସନ୍ଧ୍ୟା 7ଟା ହେବା ପାଇଁ ଯାଉଛି। ତ ଯାଇକି ଦେଖିବା କ'ଣ କ'ଣ ମିଳୁଛି, ଆଉ ଯଦି ଆଭେଲେବଲ୍ ଥବ ତାହେଲେ ସେଇ ପୁରୁଣା ସ୍ୱାଦ ଅଛି କି ନାହିଁ ଟ୍ରାଏ କରିବା। ସାଙ୍ଗମାନେ, ଏଇଟା ହେଉଛି କିଟ୍ ୟୁନିଭର୍ସିଟି, ଆପଣ ଦେଖାଉଛି। ଆରି ଫ୍ରଣ୍ଟ ଗଳିରେ ହେଉଛି ପ୍ରଶାନ୍ତି ବିହାରର ଖାଉ ଗଲି ଅଛି। ତ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମେନ୍ କିଟ୍ ୟୁନିଭର୍ସିଟି। ଏଇ ସାମ୍ନାରେ ଯେଉଁ ଗଳିଟା ଅଛି, ସେଇ ଗଳିରେ ଏଥର ଯିବା। ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ସପ୍ କଥା କହୁଥିଲି। ଏଇଟା ହେଉଛି ପ୍ରଶାନ୍ତି ବିହାରର ଗଳିଟା।
ତ ସାଙ୍ଗମାନେ, ପ୍ରଶାନ୍ତି ବିହାର ରୋଡ଼ରେ ଆସିଲେ ଗୋଟେ ସାଇ ମନ୍ଦିର ପଡ଼ିବ, ତା ଅପୋଜିଟ୍ରେ ଖାଉ ଗଲି। ଏଠି ପୁରା ଷ୍ଟ୍ରିଟ୍ ଫୁଡ଼୍ ମିଳେ। ସେଇଠି ଅଛି ଖାବାର କୋଲକାତା। ତ ଏଇଠି ବହୁତ ହି ବଢ଼ିଆ ସ୍ପେଶାଲ୍ ଖାଇବା ମିଳେ।
ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଖାବାର କୋଲକାତା। ଏଇଠି ଆମେ ଦେଖିପାରୁଛୁ ଆମ ଗୋଟେ ଚିକେନ୍ କିମା ୱିଥ୍ ପୁରୀ, ଟିକେ ଥଣ୍ଡା ହେବ ବୋଲି ପରଟା ମଗେଇ ଦେଇଛୁ, ଚିକେନ୍ କିମା ୱିଥ୍ ପରଟା, ଯେଉଁଟା 100 ପ୍ରାଇସ୍। ଆଉ ଆଇଟମ୍ସ ଦେଖିପାରୁଥିବେ ଏଇଠି ଖାବାର କୋଲକାତା। ଏଇଟା ହେଉଛି ଖାଉ ଗଲି, ଆମର KP 14 Sai temple ସାମ୍ନାରେ ଯେଉଁ ଖାଉ ଗଲି ଅଛି ସେଇଠି। ଆଉ ଏଇଠି ଆପଣଙ୍କୁ ବଢ଼ିଆ ଜିନିଷ ମିଳିଯିବ ସବୁ ଖାଇବାକୁ। ଥଣ୍ଡା ଦିନରେ ସ୍ପେଶାଲି ଆପଣ ଆସିକି ଟ୍ରାଏ ଆଉଟ୍ କରିପାରିବେ। ତ ମୁଁ ଗୋଟେ ମଗେଇ ଚିକେନ୍ କିମା ୱିଥ୍ ପରଟା, ଯେଉଁଟାକି 100 ରୁପିସ୍ ପ୍ରାଇସ୍। ଟ୍ରାଏ କରିବା, ଟେଷ୍ଟଟା ଜାଣିବା। ଏଇଟା କ'ଣ କିମା ନା ଭାଇ? ଆଉ କ'ଣ ଆଇଟମ୍ ଅଛି ଭାଇ?
କିମା ହବ, କୋରମା ହବ, ମଲାଇ ହବ।
ମଲାଇ, କୋରମା, କିମା ଆଉ ରୋଲ୍ ଚାଉମିନ୍ ବି କରୁଛନ୍ତି। ଟାଇମିଂ କ'ଣ ରହୁଛି?
ସକାଳ 5ରୁ ରାତି 10।
ସକାଳ 5ରୁ ରାତି 10ଟା ପର୍ଯ୍ୟନ୍ତ ଚାଲିଛି। ମୋର ହଁ କୋରମା ବି ଏ ନା କିମା। ଏଇଟା ପରଟା ତ? ହଁ। ଆର ପ୍ରାଇସ୍ କେତେ ରହୁଛି ଭାଇ?
100।
100 ନା? ତାକୁ ଟ୍ରାଏ କରିବା, ତାପରେ ଦେଖୁଛି ଆଉ କ'ଣ ଟ୍ରାଏ କରିବା। ତ ସାଙ୍ଗମାନେ, ପଳେଇ ଆସିଲା ପରଟା ସହିତ ଚିକେନ୍ କିମା। ଆକୁ ଟ୍ରାଏ କରିବା। ଟ୍ରାଏ କରିକି ଆପଣଙ୍କୁ ଟେଷ୍ଟ ଜଣାଉଛି। ତାପରେ ଆଉ କିଛିଟା ଆଇଟମ୍ ଅଛି, ସେଇଟାକୁ ବି ଟ୍ରାଏ କରିବା। ତାପରେ ୟା ଫିର୍ ପାର୍ସଲ୍ ନେଇଯିବା। ବିରିୟାନୀ ବି ମିଳୁଛି, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଯେଉଁ ଆମର କିମାଟା ରହୁଛି ସେଇଟା ଟିକେ ସ୍ପାଇସି ରହିବ, ଆଉ ଟେଷ୍ଟ କିନ୍ତୁ ଜବରଦସ୍ତ ଅଛି। ଯିଏ ସ୍ପାଇସି ପ୍ରିୟ ସେମାନଙ୍କ ପାଇଁ ଟେଷ୍ଟଟା ଜବରଦସ୍ତ ଅଛି। ଚିକେନ୍ ବିରିୟାନୀ କ'ଣ ପ୍ରାଇସ୍ ରହୁଛି ଭାଇ?
130।
130। କେତେ ପିସ୍ ରହୁଛି ଚିକେନ୍?
ତିନି ପିସ୍ ଚିକେନ୍, ଗୋଟେ ଅଣ୍ଡା, ଗୋଟେ ଆଳୁ।
ଗୋଟେ ଆଳୁ ନା? ବିରିୟାନୀ କ'ଣ ଆମର ସକାଳୁ ଆଭେଲେବଲ୍ ରହୁଛି?
ବିରିୟାନୀ 12:30 ପରେ।
12:30ରୁ ରାତି 10ଟା ପର୍ଯ୍ୟନ୍ତ। ଏଇଟା ହେଉଛି ଆପଣଙ୍କର ପ୍ରଶାନ୍ତି ବିହାରର ପ୍ରଶାନ୍ତି ବିହାର ସାଇ ମନ୍ଦିର ପାଖରେ ନା ଖାଓଗଲି?
ଖାବାର କୋଲକାତା ଗୁଗଲରେ ସର୍ଚ୍ଚ କରିଦେବେ।
ଖାବାର କୋଲକାତା ଆପଣ ଯଦି ଗୁଗଲରେ ସର୍ଚ୍ଚ କରିବେ, ତାହେଲେ ପଳେଇ ଆସିପାରନ୍ତି। କିଡ୍ସ ଷ୍ଟୁଡେଣ୍ଟ ଟିକେ ବେଶୀ ରହୁଥିବ। ଆଉ ଚିକେନର ଆଉ କୋଉ କ'ଣ କ'ଣ ଆଇଟମ୍ ରହୁଛି?
ଚିକେନରେ ଆହୁରି ଚିକେନ ଆଫଗାନି ଚାପ ରହୁଛି, ମଲାଇ ଚିକେନ ରହୁଛି, କୋରମା ରହୁଛି।
ସକାଳୁ ଲୁଚି ଇଏଟା ଟିକେ ସ୍ପେଶାଲ ପାଇବ।
ହଁ, ସକାଳେ ପୁରୀ ଚିକେନଟା ସେଇଟା ଆମର। ତାପରେ ଆପଣ 12ଟା ପରଠୁ ରୋଲ, ନୁଡଲ୍ସ, ଫ୍ରାଇଡ୍ ରାଇସ୍, ମୋଗଲାଇ ପରାଠା, କୋଲକାତା।
ବିରିୟାନୀ ଫିରିୟାନୀ ସବୁ 12ଟା ପରେ। ତ ଟେଷ୍ଟ କଲି, ବଢ଼ିଆ ଲାଗିଲା। ଏଥର ଗୋଟେ ବିରିୟାନୀ ନେଇଯାଉଛି, ତାର ବି ରିଭ୍ୟୁ ଆପଣ ଜଣାଇବେ। ଏଇଟା କ'ଣ କହିଲା?
ମଲାଇ ଚିକେନ।
ମଲାଇ ଚିକେନ ନା? ତାପରେ କ'ଣ ଅଛି?
ରହିବ ବଟର ଚିକେନ।
ବଟର ଚିକେନ, ଏଇଟା ଟିକେ କମ୍ ସ୍ପାଇସି ରହିବ ବୋଧେ। କିମାଟା ଟିକେ ସ୍ପାଇସି ରୁହେ।
କିମା ଟିକେ ସ୍ପାଇସି ରୁହେ। ଏଟା ରହିବ ଚିକେନ କୋରମା, ସ୍ପାଇସି ରହିବ।
କୋରମା ନା, ଏଇଟା ବି ସ୍ପାଇସି।
ଏଟା ଆପଣ ନର୍ମାଲ ଚିକେନ କଷା।
ଚିକେନ କଷା। ଏଇଟା ସବୁ ପରଟା ଆଉ ଲୁଚି ସହିତ କମ୍ବୋରେ ରହୁଛି।
ରହିବ, ଫ୍ରାଇଡ୍ ରାଇସ୍ ସହିତ ଖାଇବେ।
ଏଇଟା ମେନୁ ଦେଖି ନିଅନ୍ତୁ, ପ୍ରାଇସିଂ ବି ଆପଣ ଦେଖିପାରିବେ। କିଟ୍ ପାଖରେ ରହୁଛନ୍ତି, ଏଇଠି ଆପଣ ଆସିକି ନିଶ୍ଚିତ ଟ୍ରାଏ ଆଉଟ୍ କରିପାରିବେ। ମୁଁ ଟ୍ରାଏ କଲି, ମୁଁ କଲେଜ ଟାଇମ୍ରେ ଖାଇଛି, ମୁଁ ଅଲରେଡ଼ି ପାସ୍ ଆଉଟ୍ ହେଇଗଲାଣି। ତ ଚାଲନ୍ତୁ, ପେ କରିବା ଯିବା। ସାଙ୍ଗମାନେ, ଏଇଟା ହେଉଛି ପ୍ରଶାନ୍ତି ବିହାର ରୋଡ଼, ଏଇଟା ହେଉଛି KP 14 Sai ମନ୍ଦିର, ତା ଅପୋଜିଟ୍ରେ ଖାଓଗଲି ଅଛି। ଆଉ ଏଇଠି ହେଉଛି ଖାବାର କୋଲକାତା। ଏଇଠି ଆପଣ ଆସି ଖାଇପାରିବେ। ତ ସାଙ୍ଗମାନେ, ଟ୍ରାଏ କଲୁ ଆମେ ଖାବାର କୋଲକାତାରୁ, ପୁରା ବେଙ୍ଗଲୀ ଷ୍ଟାଇଲ୍ ବିରିୟାନୀ ବି ତାଙ୍କର ବେଙ୍ଗଲୀ ଷ୍ଟାଇଲ୍, ରାଇତା ରଖନ୍ତିନି, ଆପଣଙ୍କର ଗ୍ରେଭି ସହିତ ଦିଅନ୍ତି ଆଉ ଆଳୁ ବି ରୁହେ ବିରିୟାନୀରେ। ତ ଯାଇକି ଟ୍ରାଏ ଆଉଟ୍ କରିବା। କିନ୍ତୁ କିମାଟା ଖାଇ ଦେଇଛି, ବହୁତ ହି ରାଗ ଲାଗୁଛି। ଗୋଟେ ଏଇଠୁ ବାଦାମ ସେକ୍ ଖାଇବା, ତାପରେ ଏଇଠୁ ଯିବା। ମେନ୍ ଏଇଟା ହେଉଛି ପ୍ରଶାନ୍ତି ବିହାର ରୋଡ଼। ଏଇଟା ଆଗରେ ପୁରା କିଟ୍ କଲେଜ, ପୁରା ମେନ୍ ଗେଟ୍ରୁ ସିଧା ପଳେଇ ଆସିବେ। ଏଇଠି ସାଇ ମନ୍ଦିରର ଆଗ ଗଳିଟା ଖାଓ ଗଳି, ସେଇଠି ଆପଣ ଯାଇକି ଖାଇପାରିବେ। ଆଉ ଏଇଠି ଗୋଟେ ବାଦାମ ସେକ୍ ପିଇ ଦେଉଛୁ ଏନେକେ, କାହିଁକି କିମାଟା ଖାଇ ଦେଇଥିଲି, ବହୁତ ରାଗ ଲାଗୁଛି। ଗୋଟେ ବାଦାମ ସେକ୍ ଖାଇବା ଯିବା, ତାପରେ ଘରେ ଗଲେ ବିରିୟାନୀର ବି ରିଭ୍ୟୁଟା ଆପଣଙ୍କୁ ଜଣେଇବି। ସାଙ୍ଗମାନେ, ଗୋଟେ ବାଦାମ ସେକ୍ ନେଇ ଆସିଛି, ଟ୍ରାଏ ଆଉଟ୍ କରିବା, ଫଟାଫଟ ଖାଇକି ଏଇଠୁ ବାହାରିବା। ତ ସାଙ୍ଗମାନେ, ମୁଁ ମାନେ ପ୍ରଶାନ୍ତି ବିହାରରୁ ରିଟର୍ନ କରୁଛି ଏଇଠୁ। ଆଉ କଲେଜ ଟାଇମ୍ରେ ବହୁତ ଏପଟେ ବୁଲା ହେଇଛି। ମୁଁ କିଟ୍ରେ ପଢ଼ୁଥିଲି ସେତେବେଳେ, ଏପଟେ ବହୁତ ଖିଆ ବି ହେଇଛି ଖାଓଗଲିରେ। ଆଉ ଏଥର ଯିବା ଏନେକେ ରୁମ୍କୁ। ଦେଖାଇ ଦେଉଛି ଆପଣଙ୍କୁ, ପୁରା ଓଲ୍ଡ ମେମୋରି ସବୁ ରିକ୍ୟାପ୍ ହେଇଗଲା ପୁରା। ଏଇଟା କଲେଜ ରୁଟ୍ରେ ଆମେ ଡେଲି ଏଇଠୁ ବୁଲାବୁଲି କରୁ। ତ ଚାଲନ୍ତୁ, ଏଥର ଏଇଠୁ ବାହାରିବା। ଏଇଟା ପୁରା କିଟ୍, ମାନେ କିଟ୍ କଲେଜର ମେନ୍ ଗେଟ୍, ତାରି ସାମ୍ନା ରୋଡ଼ ଦେଖନ୍ତୁ। କଲେଜ ଭିତରୁ କେଉଁଦିନ ଗୋଟେ ଯିବି, ଯାଇକି ପୁରା ଗୋଟେ ଆପଣଙ୍କୁ ଟୁର୍ ଦେବି। ଆମ ପାଖରେ ତ ID card ଅଛି, ଆଲାଉ ରହିବ। ଏଇଟା ମେନ୍ କିଟ୍ର ଏଣ୍ଟ୍ରି। ଏଥର ଆମେ ଏଇଠୁ ବାହାରିବା। କଲେଜ ଟାଇମ୍ରେ ଏଇ ରୋଡ଼ରେ ବହୁତ ବୁଲା ହେଇଛି, ବହୁତ। ଏ ଦୋକାନ ଗଳା ବି ପୁରା ବନ୍ଦ ହେଇଯାଇଥିଲା, ଏବେ ପୁଣି ଏଇଟାକୁ ରିଓପେନ୍ କରିଦେଇଛନ୍ତି। BMC ବନ୍ଦ କରିଥିଲା, କିନ୍ତୁ ଏଇଠି ଦେଖନ୍ତୁ ଭିଡ଼। ଏଇଠି ବି କେଉଁଦିନ ଗୋଟେ ଆସିକି ସବୁ ଷ୍ଟ୍ରିଟ୍ ଫୁଡ଼୍ର ଆପଣଙ୍କୁ ଗୋଟେ ବ୍ଲଗ୍ ବନେଇକି ଦେଖେଇବି। ବଢ଼ିଆ ବଢ଼ିଆ ସବୁ ଏଇଠି ମୋମୋ ବି ମିଳୁଛି, ଆହୁରି ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି। ଆଉ କିଟ୍ ସାମ୍ନାରେ ହିଁ ପୁରା ଏଇଟା।
ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ସେଇଠି ମୁଁ ଆକ୍ଚୁଆଲି ଟିକେ ଅନ୍ଧାର ଥିଲା, ମାନେ ଲାଇଟିଂ ଟିକେ ଇସ୍ୟୁ ହେଇଥାନ୍ତା ଆଉ କ୍ଲିୟର୍ ଆପଣଙ୍କୁ ଦିଶିନଥାନ୍ତା, ସେଇଥିପାଇଁ ମୁଁ ସେଇଠି ଆପଣଙ୍କୁ କିଛି କହିଲିନି। ଜବରଦସ୍ତ ଟେଷ୍ଟ ଥିଲା। ମାନେ ମୁଁ ସେଇଠି ଆଗରୁ ଖାଇଛି କଲେଜ ଟାଇମ୍ରେ, ପୁରୀ ସହିତ ଚିକେନ୍ କିମା ବା ଆପଣଙ୍କର ଚିକେନ୍ କୋରମା ଏସବୁ ଖାଇପାରିବେ ଆପଣ ସେଇଠି। ବଟ୍ ଟେଷ୍ଟ ସେମିତି ହିଁ ଅଛି। କହିବାକୁ ଗଲେ ଲୋକ ବେଶୀ ଭିଡ଼ ଏଇନେକେ, ଆଗେ ଟିକେ ଲୋକ କମ୍ ଥିଲେ। କଲେଜ ପିଲା ଟିକେ ଜାଣିଲା ପରେ ସେଇଠୁ ବେଶୀ ଯାଉଛନ୍ତି ଆଉ କୋଲକାତା ଷ୍ଟାଇଲର ସବୁ ବନଉଛନ୍ତି, ତ ଆପଣଙ୍କୁ ଟେଷ୍ଟ ଟିକେ ଆହୁରି ଭଲ ମିଳିବ। ତ ଜବରଦସ୍ତ ଟେଷ୍ଟ ଥିଲା। କଲେଜ ପିଲାମାନେ ବେଶୀ ଆସନ୍ତି, ଲୋକାଲ୍ ଲୋକ ବି ଆସନ୍ତି ଆସପାସର। ତ ମୁଁ ଭାବିଲି ଆଜି ଟିକେ ଯାଇକି ଟ୍ରାଏ କରିବା। ତାଙ୍କର ସ୍ପେଶାଲି ମୁଁ ସେତେବେଳେ ଖାଉଥିଲି ପୁରୀ ସହିତ, ମାନେ ଆମ ଲୁଚି ସହିତ, ପୁରୀ ସହିତ ଚିକେନ୍ କିମା ବା ଆଳୁଦମ, ଆଳୁ କଷା ଏଇଗୁଡ଼ା ସବୁ ମିଳୁଥିଲା। ତ ଜବରଦସ୍ତ ଟେଷ୍ଟ ଥିଲା। ଆଉ ବିରିୟାନୀ ବି ମୁଁ ପାର୍ସଲ୍ ନେଇ ଆସିଛି। ଯେମିତି କହିଲି, 3 ପିସ୍ ରହୁଛି ଚିକେନ୍, ଗୋଟେ ଆଳୁ, ଗୋଟେ ଅଣ୍ଡା, ଆଉ ରାଇତା ରହୁନି, ଗ୍ରେଭି ରହୁଛି, କାହିଁକି ଏଇଟା ପୁରା କମ୍ପ୍ଲିଟଲି ବେଙ୍ଗଲୀ ଷ୍ଟାଇଲରେ ହେଉଛି। ତ ମୁଁ ବିରିୟାନୀ ଖାଇକି ତାର ବି ରିଭ୍ୟୁ ଆପଣଙ୍କୁ ଜଣାଉଛି। 2-3 ଜଣ ସହିତ ଦେଖା ହେଲି କଲେଜ, ମାନେ ଆମର କଲେଜର ଯେଉଁ ଷ୍ଟାଫ୍ ମାନେ ଥିଲେ। ତ ବହୁତ ମାନେ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ମୁଁ ସେପଟକୁ ଗଲି। ଆକ୍ଚୁଆଲି କଲେଜ ଆଡ଼କୁ ମୁଁ ବେଶୀ ଯାଏନି, ତ ବହୁତ ଦିନ ପରେ ମୁଁ କହିଲି ଯିବା, ଯାଇକି ଦେଖିବା ଅଇଁକେ ମିଳୁଛି କି ନା ବନ୍ଦ ହେଇଗଲାଣି ନା ମିଳୁଥିଲା।
ଖାବାର କୋଲକାତା ନା ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଅନେଷ୍ଟଲି। ତ ଖାବାର କୋଲକାତା, ସେଇଠି ଗୁଗଲ୍ ମ୍ୟାପ୍ ମାରିକି ବି ଆପଣ ଯାଇପାରିବେ। ବିରିୟାନୀଟାରେ ମୁଁ ଟ୍ରାଏ କରିକି କହୁଛି, ତାଙ୍କର ସେଇଟା ବେଶୀ ଚାଲେ। ପରଟା ବା ଲୁଚି ସହିତ ଚିକେନର ଯେଉଁ ଚାରି ପାଞ୍ଚଟା ଆଇଟମ୍ ସବୁ ଦେଖେଇଲି, ସେଗୁଡ଼ା ବେଶୀ ଚାଲେ। କିନ୍ତୁ ତାଙ୍କ ବିରିୟାନୀ କେବେ ଟ୍ରାଏ କରିନି, ଆଜି ନେଇକି ଆସିଛି, ଟ୍ରାଏ କରିବା କୋଲକାତା ଷ୍ଟାଇଲ୍ ବିରିୟାନୀ, ଷ୍ଟ୍ରିଟ୍ ବିରିୟାନୀ ନିୟର କିଟ୍।
ସାଙ୍ଗମାନେ, ବିରିୟାନୀ ପଳେଇ ଆସିଛି, ଗ୍ରେଭି ପଳେଇ ଆସିଛି। ତ ଚାଲନ୍ତୁ ବିରିୟାନୀକୁ ଖୋଲିବା ଆଉ ତାପରେ ଟେଷ୍ଟଟା ମୁଁ ଆପଣଙ୍କୁ ଜଣେଇବି। ସାଙ୍ଗମାନେ, ଦେଖିବା ବିରିୟାନୀ କେମିତି ଦେଖାଯାଉଛି। ଗରମ ଗରମ ବିରିୟାନୀ ପଳେଇ ଆସିଛି, ଆକୁ ଏଇଠି ରଖିବା ସାଇଡ଼୍ରେ। ତ ସାଙ୍ଗମାନେ, ଏଇଠି ରହୁଛି ଗୋଟେ ପିସ୍ ଆଳୁ, ଗୋଟେ ଅଣ୍ଡା, 3 ପିସ୍ ଚିକେନ୍ ରହୁଛି। ଚିକେନ୍ ପିସ୍ ଦେଖିପାରୁଥିବେ, ଚିକେନ୍ ପିସ୍ ବି ବଢ଼ିଆ ଅଛି। ଆଉ ରାଇସ୍ଟା ପୁରା ଖିଲା ଖିଲା ରାଇସ୍ ଗୁଡ଼ା ଅଛି। ଆଉ ପୁରା ଆକୁ ଗ୍ରେଭି ଦରକାର। ସାଙ୍ଗମାନେ, ମେନ୍ ଜିନିଷ ହେଉଛି ଏଇଟା ଦେଖନ୍ତୁ, ଗ୍ରେଭିଟା ପୁରା ମୋଟା ମୋଟା ଗ୍ରେଭି, ତା ସହିତ ବିରିୟାନୀ ଯେଉଁଥିରେ କି ପୁରା କୋଲକାତା ଷ୍ଟାଇଲ୍ ହେଇଛି। ଆଉ ଗୋଟେ ଆଳୁ ରହୁଛି, ଗୋଟେ ଅଣ୍ଡା ରହୁଛି, ଆଉ ତା ସହିତ ପିଆଜ ସାଲାଡ଼। ତ ଚାଲନ୍ତୁ ମେନ୍ ଆକୁ ଟ୍ରାଏ କରି ଦେଖିବା ଗରମ ଗରମ କେମିତି ଟେଷ୍ଟ ଲାଗୁଛି। ସାଙ୍ଗମାନେ, ଟିକେ ଗ୍ରେଭିକୁ ମିଶାଇ ଦେବା ବିରିୟାନୀରେ ଆଉ ଗୋଳେଇ ଟିକେ ଆଗ ରାଇସ୍ଟା ଟ୍ରାଏ କରିବା, ରାଇସ୍ଟା କେମିତି ହେଇଛି ମେନ୍ ଜାଣିବାର ଅଛି। ଆଉ ଗୋଟେ ବାଇଟ୍ ନେଲେ କହୁଛି ଆପଣଙ୍କୁ। ଜବରଦସ୍ତ ଟେଷ୍ଟ। ମୁଁ କଲିକତାର ଖାଇଛି ବିରିୟାନୀ। ଆଳୁ ସାଇଜ୍ଟା ବି ବହୁତ ବଡ଼, ଆଳୁ ଟେଷ୍ଟଟା ବି ଜବରଦସ୍ତ ହେଇଛି, ଗ୍ରେଭିଟା ବହୁତ ଟେଷ୍ଟ ହେଇଛି। ଏଇଟା ଆକ୍ଚୁଆଲି ଯେଉଁ ଆମର ଚିକେନ୍ ଗ୍ରେଭି, ସେଇ ଚିକେନ୍ ଗ୍ରେଭିରେ ବିରିୟାନୀକୁ ବିରିୟାନୀ ଚାଉଳ, ମାନେ ପୁରା ଖୋଲା ଖୋଲା ଚାଉଳ ପୁରା। ଜବରଦସ୍ତ ଟେଷ୍ଟ ଅଛି। ଆଉ ଗୋଟେ ଜିନିଷ, ଅଣ୍ଡା ଗୋଟେ। ଟେଷ୍ଟ ଅଛି। ଟିକେ ତାକୁ ପିଆଜ ସାଲାଡ଼। ଚିକେନ୍ ପିସ୍ଟା ଦେଖାଇ ଦେଉଛି ଆପଣଙ୍କୁ। ଚିକେନ୍ ପିସ୍ ଗୁଡ଼ା ବି ବଡ଼ ବଡ଼ ଅଛି। ଚିକେନଟା ଟ୍ରାଏ କରିବା ମେନ୍। ରାଇସ୍ଟାର ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି। ମୁଁ ଆଗରୁ କେବେ ତାଙ୍କର ବିରିୟାନୀ ଟ୍ରାଏ କରିନଥିଲି। ଚିକେନ୍ ଆଇଟମ୍ ସହିତ ଲୁଚି ଟ୍ରାଏ କରିଥିଲି। ଆଜି ଚିକେନ୍ କିମା ସହିତ ପରଠା ଟ୍ରାଏ କଲି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଥିଲା। ଟିକେ ସ୍ପାଇସି ବେଶୀ ଥିଲା, କାହିଁକି କିମାଟା ଟିକେ ସବୁବେଳେ ସ୍ପାଇସି ରହିବ। ଆଉ ବିରିୟାନୀଟା ଫାର୍ଷ୍ଟ ଟାଇମ୍ ତାଙ୍କ ଟ୍ରାଏ କରିଛି, ଜବରଦସ୍ତ। ପୁରା କୋଲକାତାର ଯେଉଁ ଅଥେଣ୍ଟିକ୍ ଫ୍ଲେଭରଟା ମିଳେ, ଅଥେଣ୍ଟିକ୍ କୋଲକାତା ଷ୍ଟାଇଲର ବିରିୟାନୀଟା ଆପଣଙ୍କୁ ଏଇଠି ଲାଗିବ। ତ ଚାଲନ୍ତୁ ତାକୁ ଟ୍ରାଏ କରୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ସାଲାଡ଼ ସହିତ ବିରିୟାନୀ। ଆଉ ବିରିୟାନୀରେ ମୁଁ ଆପଣଙ୍କୁ ଯେମିତି କହିଲି, 3 ପିସ୍ ରହିବ ଚିକେନ୍, ଆଉ ଚିକେନ୍ ସାଇଜ୍ ବି ବଡ଼ ଅଛି। ଆଉ ଅଣ୍ଡା ବି ଗୋଟେ ଦେଇଛନ୍ତି, ଆଳୁ ବି ଗୋଟେ, ଆଳୁ ସାଇଜ୍ଟା ବି ବଡ଼ ଅଛି। ତ ଏଥରକ ୱେଟ୍ କରିବାନି ଆଉ ବେଶୀ। ଗ୍ରେଭି ସହିତ ଯାହା ଟେଷ୍ଟ ଲାଗୁଛି, ପୁରା ଅଥେଣ୍ଟିକ୍ ବେଙ୍ଗଲ ଷ୍ଟାଇଲର ଯେଉଁ ବିରିୟାନୀ, ଅଥେଣ୍ଟିକ୍ କୋଲକାତା ଷ୍ଟାଇଲ୍ ବିରିୟାନୀ, ତାକୁ ଏନେ ଫିନିଶ୍ କରିବା। ଫିନିଶ୍ କରିକି ଆପଣମାନଙ୍କ ସହିତ ଫାଇନାଲ୍ ରିଭ୍ୟୁ ଆଉ ଫାଇନାଲ୍ କଥା ହେବା। ଆଳୁଟା ଦେଖନ୍ତୁ, ଆଳୁଟା ଟେଷ୍ଟ ବି ଅଛି। କହିବାକୁ ଗଲେ ଅଣ୍ଡର ରେଟେଡ଼ ଏଇଟା। ମାନେ ମୁଁ ଏତେ ନାଁ ଶୁଣିନଥିଲି, କଲେଜ ଟାଇମ୍ରୁ ହିଁ ଜାଣିଥିଲି, କିନ୍ତୁ କେବେ ବିରିୟାନୀ ଆଙ୍କର ଟ୍ରାଏ କରିନି। ବିରିୟାନୀଟାର ଟେଷ୍ଟ ଅଛି ଆଉ ପ୍ରାଇସ୍ ବି ମାନେ କମ୍, ମାନେ ବେଶୀ ନୁହେଁ, 130 ଟଙ୍କା ଫୁଲ୍ ପ୍ଲେଟ୍ ବିରିୟାନୀ। ପ୍ରାଇସ୍ ହିସାବରେ ବହୁତ ବଢ଼ିଆ, ଅଣ୍ଡର ରେଟେଡ଼ କହିବାକୁ ଗଲେ ହେବ। ଷ୍ଟ୍ରିଟ୍ ବିରିୟାନୀ ଗୁଡ଼ା ଏମିତି ବି ଫେମସ୍ ହୁଏ ସବୁବେଳେ। କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେଶାଲି ସେମାନେ ବନାନ୍ତି, କାହିଁକି କଲେଜ ସାମ୍ନାରେ, ପୁରା ହଷ୍ଟେଲ ସାମ୍ନାରେ। ଆଉ ଗ୍ରେଭିଟା ଆଙ୍କର ହେଉଛି ଜବରଦସ୍ତ ଗ୍ରେଭି। ଗ୍ରେଭିଟାକୁ ଯଦି ଅପା ଖାଇ ଦେଉଛନ୍ତି। ଓହୋ, କି ଟେଷ୍ଟ! ତ ସାଙ୍ଗମାନେ, ଖାଇବା ସଇଲା। ବିରିୟାନୀ ଟେଷ୍ଟ ବହୁତ ହି ଅଥେଣ୍ଟିକ୍ କୋଲକାତା ଷ୍ଟାଇଲର। ମୁଁ ଯେମିତି ଆପଣଙ୍କୁ କହୁଛି, ମାନେ ଥରେ ଟ୍ରାଏ କରିପାରନ୍ତି। ଆଉ ସେକେଣ୍ଡ ହେଉଛି, ଯଦି ଆପଣ କିଟ୍ ଆସପାସରେ ରହୁଛନ୍ତି, କିଟ୍ ଖାଉଗଲି, ଯେଉଁଟାକି ଆମର ପ୍ରଶାନ୍ତି ବିହାର ରାସ୍ତାଟା, କିଟ୍ର ମେନ୍ ଗେଟ୍ର ଆଗ ଗଳିଟାରେ, ସେଇଠି ଟିକେ ଆଗକୁ ଗଲେ KP 14 ଯେଉଁ ସାଇ ମନ୍ଦିର ଅଛି, ତାର ଅପୋଜିଟ୍ରେ ଗୋଟେ ଗଳି ଅଛି, ଯେଉଁଠିକି ସବୁ ଫୁଡ଼୍ ଷ୍ଟଲ୍ ବା ସବୁ ଖାଇବା ଷ୍ଟଲ୍, ସବୁ ଫାଷ୍ଟ ଫୁଡ଼୍ ଷ୍ଟଲ୍ ବସେ। ସେଇଟା ହେଉଛି ଖାଉଗଲି କୁହନ୍ତି। ସେଇଠି ଆପଣଙ୍କୁ କୋଲକାତା ମାନେ ଖାବାର କୋଲକାତା ପାଇଯିବେ ଆପଣ ସେଇଠି। ସେଠି ଅଥେଣ୍ଟିକ୍ ଆପଣଙ୍କୁ କୋଲକାତା ଷ୍ଟାଇଲର ବହୁତ ସାରା ଜିନିଷ ମିଳିବ। କିନ୍ତୁ ସ୍ପେଶାଲି ଲୋକ ସେଇଠି ଖାଇବାକୁ ଯାଆନ୍ତି ପୁରୀ ସହିତ କିମା ଚିକେନର ବା କୋରମା ବା ଚିକେନର ଚାରି ପାଞ୍ଚଟା ଆଇଟମ୍। ଆଉ ଯଦି ଆପଣ ପୁରୀ ନ ଖାଇପାରୁଛନ୍ତି, ତାହେଲେ ପରଟା ବି ଟ୍ରାଏ କରିବେ, ଜବରଦସ୍ତ ଲାଗିଲା ପରଟାଟା ବି। କିମା ଟିକେ ଗ୍ରେଭି, ମାନେ ଟିକେ ସ୍ପାଇସି ଗ୍ରେଭି ରୁହେ। ଆଉ ଯଦି ଆପଣ ବଟର୍ ଚିକେନ୍ ବା ମଲାଇ ବାଲା ଖାଇବେ, ତାହେଲେ ସେଇଟା ଟିକେ ଲାଇଟ୍ ସ୍ପାଇସ୍ ରହିବ। ଆଉ ମୁଁ ସେଇଠି ଦେଖିଲି ବିରିୟାନୀ ବି ମିଳୁଥିଲା ଆଉ ପ୍ରାଇସିଂ ଗୁଡ଼ା ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍, କାହିଁକି କଲେଜ ଷ୍ଟୁଡ଼େଣ୍ଟ ଖାଉଛନ୍ତି। ତ ମୁଁ ଗୋଟେ ବିରିୟାନୀ ଆଣିଥିଲି। ବିରିୟାନୀ ବି ପୁରା କୋଲକାତା ଷ୍ଟାଇଲ୍, ରାଇତା ରୁହେନି, ଗ୍ରେଭି ଦେବେ। ଗ୍ରେଭି ସହିତ ଆପଣଙ୍କୁ ଗୋଟେ ତିନି ପିସ୍ ଚିକେନ୍, ଗୋଟେ ଅଣ୍ଡା, ଗୋଟେ ଆଳୁ, ସିଏ ବି 130 ଟଙ୍କାରେ ପାଇଯିବେ। ଆଉ ଟେଷ୍ଟ ତ ପୁରା ଅଥେଣ୍ଟିକ୍ କୋଲକାତା ଷ୍ଟାଇଲ୍ ଟେଷ୍ଟ ଥିଲା, ଜବରଦସ୍ତ ଟେଷ୍ଟ ଥିଲା। ଜଷ୍ଟ ଖାଇକି ଉଠିଲି। ତ ଚାଲନ୍ତୁ, ଏମିତିଆ ଫୁଡ଼୍ ବ୍ଲଗ୍ ବହୁତ ସାରା ନେଇକି ଆସିବି ଆଗକୁ। ତ ସବୁ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। କରୁନାହାନ୍ତି ବହୁତ ଜଣ, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟର ରିପ୍ଲାଏ ବି ଦେବି ମୁଁ। ଆଉ ବଢ଼ିଆ ବଢ଼ିଆ ଜାଗାକୁ ଯିବା, ଏକ୍ସପ୍ଲୋର୍ କରିବା। ତ ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath, bye.